ନୂଆ ମଟର ଯାନ, ନୂଆ ଟେନସନ୍। ଏବେ ବିରତି କେବଳ କାଗଜପତ୍ର ଠିକ୍ କରିବା ପାଇଁ, ହେଲେ ମଦୁଆ ଯାଞ୍ଚ ଅବ୍ୟାହତ। ଧରପଗଡ଼ ହେଉଛି ଜୋରଦାର। ଆଖି କେବଳ ମଦୁଆ ଡ୍ରାଇଭରଙ୍କ ଉପରେ। ସେପଟେ ଡିଏଲ୍ ପାଇଁ ରାତିରେ ଚାଲୁଛି ଡ୍ରାଇଭିଂ ପରୀକ୍ଷା। ନୂଆ ମଟର ଆଇନ, ନୂଆ ଟେନସନ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନୂଆ ମଟରଯାନ ଆଇନରେ ଲୋକେ ଯେଭଳି ହଇରାଣ ନ ହେବେ, ତାହାକୁ ଆଖି ଆଗରେ ରଖି ଦଣ୍ଡବିଧାନକୁ 3 ମାସ ପାଇଁ କୋହଳ କରାଯାଇଛି। ନୂଆ ମଟରଯାନ ଆଇନରେ ଲୋକେ ଯେଭଳି ହଇରାଣ ନ ହେବେ, ତାହାକୁ ଆଖି ଆଗରେ ରଖି 3 ମାସ ପାଇଁ ଦଣ୍ଡବିଧାନକୁ କୋହଳ କରାଯାଇଥିବା ବେଳେ ଧରପଗଡ଼ ଅଭିଯାନ ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଧରପଗଡ଼ କରିବା ପାଇଁ ଅଭିଯାନ କିନ୍ତୁ ଅବ୍ୟାହତ ରହିଛି। ବିଶେଷ କରି ଏହା ମଦୁଆ ଗାଡ଼ି ଚାଳକମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟର ପରିବହନ ମନ୍ତ୍ରୀ ସଡ଼କ ଦୁର୍ଘଟଣା ଜନିତ ଧନଜୀବନ କ୍ଷତି ଉପରେ ଗୁରୁତ୍ୱ ଦେଇ ଆଇନ ଉଲ୍ଲଂଘନକାରୀକୁ ଠିକଣା ବାଟକୁ ଆଣିବା ପାଇଁ କଠୋର ଦଣ୍ଡରେ ଦଣ୍ଡିତ କରିବା ଆବଶ୍ୟକ ବୋଲି ବାରମ୍ବାର ମତବ୍ୟକ୍ତ କରୁଥିବା ବେଳେ ଓଡ଼ିଶା ସରକାର ଜୋରିମାନା ରାଶି ହ୍ରାସ କରିବା ପାଇଁ ବିଭିନ୍ନ ମହଲରୁ ଚାପ ପଡ଼ୁଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବାର୍ଷିକ ଅନ୍ୟୁନ 10% ହାରରେ ହ୍ରାସ କରିବା ପାଇଁ ଜାତୀୟ ସ୍ତରରେ ଲକ୍ଷ୍ୟ ରଖାଯାଇଥିବା ବେଳେ 2017 ତୁଳନାରେ 2018 ବର୍ଷରେ ଓଡ଼ିଶାରେ କିନ୍ତୁ ଏହି ମୃତ୍ୟୁହାର କମିବା ପରିବର୍ତ୍ତେ 13% ବଢ଼ିଛି। ଏହାଛଡ଼ା ଦୁର୍ଘଟଣା ଏବଂ ତତ୍ଜନିତ ଆହତ ବ୍ୟକ୍ତିଙ୍କର ସଂଖ୍ୟା ମଧ୍ୟ କମୁନାହିଁ। ଆହତମାନଙ୍କ ମଧ୍ୟରୁ ପ୍ରାୟ ଅଧା ପଙ୍ଗୁ ହୋଇଯାଉଛନ୍ତି। ଏହାଛଡ଼ା ଅନେକ ମୋଟରଯାନ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ସଡ଼କ ନିରାପତ୍ତା ସହିତ ଜଡ଼ିତ ଅଧିକାରୀମାନେ ସ୍ୱୀକାର କରୁଛନ୍ତି ଯେ ଆମ ରାଜ୍ୟରେ ଯେତେ ସଂଖ୍ୟକ ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ମୃତ୍ୟୁ ଘଟୁଛି, ତାହାର ଅନ୍ୟୁନ 60% ହେଉଛି ନିଶା ସେବନ ଜନିତ କାରଣରୁ। ପୁରୁଣା ଆଇନରେ ମଦୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ଥିଲା, ଦୁର୍ବଳ ଧରପଗଡ଼ ବ୍ୟବସ୍ଥା ଯୋଗୁଁ ତାହା 100% କାର୍ଯ୍ୟକାରୀ ନ ହୋଇ କେବଳ ଧର୍ମକୁ ଆଖିଠାର ଭଳି ରହୁଥିଲା। ସମୟ ହେଇଛି ଗୋଟେ ଛୋଟ ବିରତିର।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ନୂଆ ଆଇନରେ ମଦୁଆ ଗାଡ଼ି ଚାଳକଙ୍କ ପ୍ରତି ଅଧିକ ଜୋରିମାନା ସହିତ ଜେଲଦଣ୍ଡ ଏବଂ ଲାଇସେନ୍ସ ବାତିଲ ଭଳି ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆରଟିଓମାନଙ୍କ ନିକଟରେ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ଏବଂ ଅନ୍ୟାନ୍ୟ ଅଧିକାରୀ ନାହାନ୍ତି। ଅନ୍ୟପକ୍ଷରେ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପୋଲିସ କିନ୍ତୁ ଜାତୀୟ ରାଜପଥରେ ମଦୁଆ ଗାଡ଼ି ଚାଳକଙ୍କୁ ଧରି ମୋଟା ଅଙ୍କର ଜୋରିମାନା ଆଦାୟ କରିବା କୋକୁଆ ଭୟ ସୃଷ୍ଟି କରିଛି। ଏଥିଯୋଗୁଁ ରାଜପଥ କଡ଼ରେ ଥିବା ମଦ ଦୋକାନ ଏବଂ ଢାବାଗୁଡ଼ିକର ବେପାର ବି ମାନ୍ଦା ହୋଇଗଲାଣି। ଉଭୟ ଜାତୀୟ ଏବଂ ରାଜ୍ୟ ରାଜପଥ କଡ଼ରୁ ମଦ ଦୋକାନ ସବୁ ଉଠାଇ ନିଆଗଲେ ଅନ୍ତତଃ ପକ୍ଷେ ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ମୃତାହତଙ୍କ ସଂଖ୍ୟା ଅଧାରୁ ଅଧିକ କମିଯିବ ବୋଲି ଉଭୟ ପୋଲିସ ଏବଂ ପରିବହନ ବିଭାଗର କ୍ଷେତ୍ର ଅଧିକାରୀମାନେ ସ୍ୱୀକାର କରିଛନ୍ତି।
ତେବେ ଅବକାରୀ ବିଭାଗ କିନ୍ତୁ ମଦ ଦୋକାନ ବନ୍ଦ କରିବା ପରିବର୍ତ୍ତେ ଅଧିକରୁ ଅଧିକ ମଦ ଦୋକାନ ରାସ୍ତା କଡ଼ରେ ଖୋଲିବାକୁ ଅନୁମତି ଦେଉଛି। 3 ମାସିଆ କୋହଳ ଘୋଷଣା ପରେ ଏବେ ରାଜଧାନୀ ସମେତ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଦ୍ରୁତ ଗାଡ଼ି ଚାଳକ ଏବଂ ସିଟ୍ ବେଲ୍ଟ ବାନ୍ଧୁନଥିବା ଏବଂ ହେଲମେଟ୍ ପିନ୍ଧୁନଥିବା ବ୍ୟକ୍ତିମାନଙ୍କୁ ପୋଲିସ ଧରି ପୁରୁଣା ଦରରେ ଜୋରିମାନା ଆଦାୟ କରୁଛି। ଆବେଦନକାରୀଙ୍କୁ ଯଥାଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଯୋଗାଇ ଦେବା ପାଇଁ ରାଜଧାନୀରେ ଏଣିକି ରାତିରେ ବି ଗାଡ଼ି ଚାଳନା ପରୀକ୍ଷା ହେବ। ପୂର୍ବରୁ କେବଳ ସକାଳ ବେଳା ଏହି ପରୀକ୍ଷା ହେଉଥିବା ବେଳେ ଏବେ ଏହାକୁ ଦୁଇ ପର୍ଯ୍ୟାୟରେ ରାତି 8ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିପାଇଁ ପରୀକ୍ଷା ସ୍ଥଳୀରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ନୂଆ ପରିବହନ ଅନୁଯାୟୀ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି ହେବା ପରେ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏଭଳି ଭିଡ଼କୁ ଦେଖି ରାଜ୍ୟ ସରକାର ଯାଞ୍ଚକୁ 3 ମାସ କୋହଳ କରିବା ସହିତ ଏହି ସମୟ ମଧ୍ୟରେ ଗାଡ଼ି ଚାଳକମାନେ ନିଜ ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ଠିକ୍ କରିନେବାକୁ କହିଛନ୍ତି। ଏଥିସହିତ ଲୋକେ ଯେଭଳି ସୁରୁଖୁରୁରେ ଲାଇସେନ୍ସ ପାଇବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ କୁହାଯାଇଛି। ତେଣୁ ଏବେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼। ଡ୍ରାଇଭିଂ ଲାଇସେନ୍ସ ପାଇଁ କେବଳ ଅନଲାଇନରେ ଆବେଦନ ବ୍ୟବସ୍ଥା ଥିବାବେଳେ ଯେଉଁମାନେ ଅନଲାଇନରେ ଅର୍ଥ ପଇଠ କରିପାରୁନାହାନ୍ତି, ସେମାନେ ଦପ୍ତରକୁ ଆସି ସିଧାସଳଖ ଅର୍ଥ ଦେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ସୁଦ୍ଧା କେବଳ ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସକୁ ଆସି 12,035 ଜଣ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅର୍ଥ ଜମା କରିଛନ୍ତି। ଏହାଛଡ଼ା ଅନଲାଇନରେ ବି ଅର୍ଥ ଦାଖଲ ହେଉଛି। ଭିଡ଼କୁ ଦେଖି କର୍ତ୍ତୃପକ୍ଷ ଅନଲାଇନରେ ଦୈନିକ ଡ୍ରାଇଭିଂ ଆବେଦନ ସ୍ଲଟକୁ 150ରୁ 450କୁ ବୃଦ୍ଧି କରିଥିବା ବେଳେ କାଉଣ୍ଟର ସଂଖ୍ୟା ବି 3ରୁ 7କୁ ବଢ଼ାଇ ଦିଆଯାଇଛି। କର୍ମଚାରୀମାନେ ବି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ଫଳରେ ଏବେ ଗାଡ଼ି ଚାଳକମାନଙ୍କୁ ଦୈନିକ 350ରୁ 400 ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇପାରୁଛି। ତେବେ ଏଥିପାଇଁ ଡ୍ରାଇଭିଂ ପରୀକ୍ଷାର ଆବଶ୍ୟକ ପଡ଼ୁଥିବାରୁ ଭିଡ଼କୁ ଦେଖି ଏବେ ପରୀକ୍ଷା ସମୟକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେଉଥିବା ବେଳେ ଏବେ ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହାକୁ ବଢ଼ାଇ ଦିଆଯାଇଛି। ତେଣୁ ଏଥିପାଇଁ ପରୀକ୍ଷା ସ୍ଥଳରେ ଉଜ୍ଜଳ ଆଲୋକ ସହିତ ଅଧିକ ସଂଖ୍ୟାରେ ଅଫିସର ମୁତୟନ କରାଯିବ ବୋଲି ସୂଚନା ମିଳିଛି। ତେବେ ଦେଖିବାର କଥା, ଦୁର୍ଘଟଣା ରୋକିବାକୁ କରିଥିବା ନୂଆ ଆଇନ ଆଗକୁ କେତେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।